ଗୁପଚୁପ୍ ମିଶନ ଫେଲ୍ ହେଇଗଲା ବୋଲି ଆମେ ଆସି ପହଞ୍ଚିଗଲୁ କେଉଁଠି ନା ମାଛ ମାର୍କେଟରେ। କାହିଁକିନା ଆମର ଗୁପଚୁପ୍ ମିଶନ ଯେହେତୁ ଫେଲ୍ ହେଲା, ଆମେ ମାଛ ତରକାରୀ ଟିକେ କରିକି ଆଜି। ଏ ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର, ଜଲ୍ଦି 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 ଷ୍ଟାର୍ଟ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓ ଭାଇ ନା, ଆଉ ଆପଣମାନଙ୍କୁ ଗାଡ଼ି ଏଇ ନାଇଁ, ଆମେ ସାଡ଼ୁ ଆଇଲା ନେବା, ସାଡ଼ୁ ଆଇଲା ନେବା। ଆରେ ମିଶନ ଗୁପଚୁପରେ କ'ଣ?
କେଡ଼େ ଗୋଟେ ଅବାଗିଆ ଲୋକ ହଉ। ଆଁ, ଗାଡ଼ି ଷ୍ଟାର୍ଟ କର ଏଇଠି।
ହଁ, ରାସ୍ତା ଉପରେ?
ମୁଁ ହଉଛି ଆପଣଙ୍କୁ ଭାଇନା।
କ'ଣ ରାସ୍ତା ଉପରେ?
ହଁ।
ତୁ ଚାଲୁନ, ଆମେ ଯାଉଛୁ ମିଶନ ଗୁପଚୁପରେ, ଆମେ ଅଛୁ ପରା।
ହଁ, ମିଶନ।
ଲଙ୍ଗ ବ୍ଲଗଟା ପିକୁନ ତ୍ରିପାଠୀ ବ୍ଲଗ ଚ୍ୟାନେଲ ପଡ଼ିବ, ଆପଣମାନେ ଦେଖିଦେବେ।
ବ୍ୟାକ୍ କଭର କରି ଆଗ ଦେଖିଲ।
କ'ଣ ଦେଖିବେ? ଆଗରେ ଲୋକ ବାକ ଯାଉଛନ୍ତି, ଗାଡ଼ି ମଟର, ଆଉ ଆଗରେ କ'ଣ?
ଗାଡ଼ି ମଟର ଏଠି ହମ୍ପ ଦେଖୁନ କେଡ଼େ ବଡ଼। ତୁମେ ଯେମିତି କହିଲ ମୁଁ ଡରିଗଲି, ଗୋଟେ କ'ଣ ହେଇଗଲା।
ତ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ସୂଚନା ଦେବାର ଅଛି କ'ଣ ଯେ ଆମର ଏଇ ସାଇପନ ଛକରୁ ଅପ୍ ଟୁ ଭିଙ୍ଗାରପୁର ପର୍ଯ୍ୟନ୍ତ ଯେଉଁ ଭାଇମାନେ ଯାଉଛନ୍ତି, ଟିକେ ଗାଡ଼ି ମଟର ଧୀରେ ନେଇକି ଯାଆନ୍ତୁ, କାହିଁକିନା ଏବେ ରିସେଣ୍ଟଲି ଉପରେ ଏଠି ବହୁତ ସାରା ହମ୍ପସ ହେଇଯାଇଛି। ତେଣୁକରି ଯେଉଁମାନେ ଜାଣିନଥିବେ, ଏପଟେ ତ ଆମର ଗାଁ ସାଇଡ଼ର ଲୋକ ବହୁତ ଯିବା ଆସିବା କରନ୍ତି, ତ ଯେଉଁମାନେ ଜାଣିନାହାନ୍ତି ଟିକେ ଦେଖି ଚାହିଁକି ଯିବେ।
ଆଜ୍ଞା, କୁଆଡ଼େ ଯିବା? କୋଉଠି?
ଆମେ ଇଆଡ଼ିକି ଯିବା।
ଇଆଡ଼େ ଯିବା?
ହଁ, ଆମେ ଇଆଡ଼ିକି ଯିବା। ଚାଲ ଚାଲ ଚାଲ। ବାପା, କେଡ଼େ ବଡ଼ ଗାଡ଼ି। ଖରାରେ ବୁଲୁଥିଲୁ, ବାଟରେ ଶୋଷ ଲାଗିଲା, ତେଣୁକରି ଗୁପଚୁପ ମିଶନ ବନ୍ଦ କରିକି ଆମେ ଥଣ୍ଡା ପିଇବା ପାଇଁ ବାଟରେ ଅଟକି ଗଲୁ। ପିକୁ ନମ୍ବର ଦେଖିଲା ବେଳକୁ କାହା ଭାଇ ଦେଖିଲା ବେଳକୁ ଇଏ କହୁଛି ଭାଇ ମୋ ପାଖରେ ପଇସା ନାହିଁ, ମୁଁ କହୁଛି ଭାଇ ମୋ ପାଖରେ ପଇସା ନାହିଁ।
ଆଇସ୍କ୍ରିମ୍ ଖାଇବା କହୁଥିଲ।
ତେବେ ଆମେ କରିବୁ କ'ଣ?
ଆଇସ୍କ୍ରିମ୍ ଖାଇବା କହୁଥିଲ ବା?
କ'ଣ ପଇସା ନାହିଁ, ସେ ଆଇସ୍କ୍ରିମ୍ ଖାଇବା କଥା କହିଲେ।
ଆଉ ବହୁତ ଥମ୍ସଅପ୍ ଦିଅ।
ହଁ।
ଗୋଟେ ଦିନ ଆଜି ଆଇସ୍କ୍ରିମ୍ ଦିଅ।
ଗୋଟେ ଦିନ ଆଜି ଆଇସ୍କ୍ରିମ୍ ଖାଇବା?
ହଁ।
ନାଇଁ, ତୁ ଗୋଟେ କାମ କର, ଆଜି ମୁଁ ଗୋଟେ ଥମ୍ସଅପ୍ ଆଣୁଛି, ମୋର 2 ଟଙ୍କିଆ ଜଲଜିରା ଆଣୁଛି, ତା ଦେହରେ ପୁରେଇ ଦେଇକି ଫେଣ୍ଟି ଦେବା, ପିଇଦେବା ଆଉ। ହଉ। ଆଉ ଇଏ କ'ଣ ଇଏ?
ଗୁଆ।
ଥଣ୍ଡା ନେଇଗଲି, ପାଉରୁଟି ଦୁଇଟା ନେଇଗଲି, ସବୁ ଖା।
ମୋର ଆଜି ଯାହା ଇଚ୍ଛା କରୁଛି ହଉନି।
ହଉନି।
ବାନାନା କେକ୍ ଖାଇଗଲି ଭାବୁଛି ଗୋଟେ ଟାଣି ଟାଣି ରାତିରେ ଆଉ ରାତ ହବ।
ଆମ ମିଶନ ଆଜି ମିଶନରେ ରହିଯିବ କି ମୋତେ ଲାଗୁଛି ସେଇଆ।
କିଛି କାମ ହଉନି।
ତ ଆମକୁ ଲାଗୁଛି ଆମେ ଆଜି ଆଉ କିଛି କରିପାରିବୁ ନାହିଁ। ଆମେ ଏଇ କେକ୍ ଥଣ୍ଡା ଖାଇକି ପଳେଇବୁ ଘରକୁ।
ପ୍ରେମ ଭାଇ ଅଭିଶାପ ଦେଇଦେଲେ।
ପ୍ରେମ ଭାଇ ଅଭିଶାପ ଦେଇଦେଲା।
ଭାତ ବସେଇବା କଥା କହିଲି।
ଭାତ ବସା କଥା କହିଲେ, ପ୍ରେମ ଭାଇ ଅଭିଶାପ ଦେଇଦେଲା। ଏ ଶଳା, ଏ କି କଥା କରିବ କହିଲେ? ଆମେ ଆଉ ଗୋଟେ ମିଶନ ଆଡ଼େ ଆଇଛୁ, ଦେଖିଲା ସେ ମିଶନ କମ୍ପ୍ଲିଟ୍ କରିବେନି କି ରୋଷେଇ ବି କରିବେନି। ତ ଆମର ଖାଇଲୁ, ମନ ଶାନ୍ତି କରି ଖା, ତାପରେ ଖୋଜିବା। ଘରକୁ ଆସି ମାଛ ପଡ଼ିଛି ତାୱାରେ, ପବନ ଚାଲିଛି କିନ୍ତୁ ପୁରା ଜୋରେ। କବାଟଟାକୁ ଦେଇଦେବାରେ। ତ ଦୀର୍ଘତଃ ଦେଢ଼ ଘଣ୍ଟା ଠିଆ ହେଲା ପରେ ଆମର ହେଇଯାଇଛି କ'ଣ ନା ମାଛ ତରକାରୀ। ମୋ ଭାଇର ଆଜି ଜନ୍ମଦିନ, many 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 happy new year. Thank you. ସେ କହିଲା, ମୁଁ ହାପି ନ୍ୟୁ ଇୟର୍ କହିଲି। ତୋ ପାଇଁ ସ୍ପେଶାଲ ହେଇଛି ଆଜି ମାଛ ତରକାରୀ। ଟିକେ ଦେଖୁନୁ କେମିତି ହେଇଛି ମାଛ ତରକାରୀଟା। ଦେଖ, ଆଜି ମୁଁ କରିଛି, ଦେଖ ଟିକେ ଖୋଲିକି ଟିକେ ଦେଖ। ମୋତେ ଦେଖିଲେ କ'ଣ ହବ? ପ୍ରେମ ଭାଇ ଦେଖିଲ।
ଆଜି ଉଡ଼େଇ ଦେଇଛନ୍ତି।
ହଁ, ଉଡ଼ିଲା ତ ଆଜି। ଆଉ ମାନେ ସମୟ ହେଇଗଲା ଠିକ୍ 2ଟାରୁ 45, 2ଟାରୁ 45 କହୁଛି, 2ଟା 45। ତ ଆଉ ଲେଟ୍ କରେନା, ଭୋକ ଲାଗିଲାଣି ପୁରା ଅଲଗା ପ୍ରକାର। ପାଣିପାଗ ସେପଟେ ମୁଁ ଆଜି ଦେଖେଇବିନି, କାହିଁକିନା ଆମର ଆଜି ରୋଷେଇବାସ ହେଇଛି। ମୁଁ ଯାଉଛି ଖାଇବି, ଲେଟ୍ ହେଲାଣି, ରହୁଛି, ଟାଟା, ଗୁଡ୍ ନାଇଟ୍।